ରାଜଧାନୀରେ ସଶସ୍ତ୍ର ଡକାୟତି। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି। ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଆକ୍ରମଣ କରି ବାଥରୁମରେ ବାନ୍ଧି ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲରେ 14ତମ ଦିନରେ ଉଦ୍ଧାର କାର୍ଯ୍ୟ। ଏବେ ବି ଉଦ୍ଧାର ଅପେକ୍ଷାରେ 41 ଜୀବନ। ରେସ୍କ୍ୟୁ ଟିମ୍ର ସୂଚନା, ଏଣିକି ଅଗର ମେସିନରେ ଖୋଳା ବନ୍ଦ, ଆଗକୁ ହାତରେ ଚାଲିବ ସମାନ୍ତରାଳ ଖନନ। ସେପଟେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ। ରାଜତନ୍ତ୍ର ଦାବିରେ କାଠମାଣ୍ଡୁରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ପୁଣି ହିନ୍ଦୁ ରାଷ୍ଟ୍ର ଘୋଷଣା ସହ ରାଜାଙ୍କୁ ଦେଶର ମୁଖ୍ୟ କରିବାକୁ ଦାବି। ଚୀନର ଅତ୍ୟଧିକ ହସ୍ତକ୍ଷେପକୁ ବିରୋଧ। କହିଲେ ଜାଣିଶୁଣି ଚୀନ ସୃଷ୍ଟି କରୁଛି ଅସ୍ଥିରତା, ସ୍ଥାୟୀ ହୋଇପାରୁନି କୌଣସି ସରକାର। ତେଜସରେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ହାଲ ପରିଦର୍ଶନ କାଳରେ ସ୍ୱଦେଶୀ ହାଲୁକା ଫାଇଟର ଜେଟ୍ ତେଜସ୍ ଉଡ଼ାଇଲେ ପିଏମ୍। 45 ମିନିଟ୍ ଧରି କଲେ ଉଡ଼ାଣ। ପିଏମ୍ଙ୍କ ପ୍ରତିକ୍ରିୟା, ଗର୍ବ ଲାଗୁଛି, ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆମେ କାହାଠୁ କମ୍ ନୁହେଁ। ଏବଂ କାର୍ତ୍ତିକ ମାସ ପଞ୍ଚୁକର ତୃତୀୟ ଦିନ ବଡ଼ ଓଷା ପାଇଁ ଚଳଚଞ୍ଚଳ ଶୈବପୀଠ। ପ୍ରଶାସନ ପୂଜକଙ୍କ ବିବାଦ ମଧ୍ୟରେ ଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଲୋଚନା ସଫଳ ପରେ ଦର୍ଶନ ସ୍ୱାଭାବିକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ଭକ୍ତଙ୍କ ଲମ୍ବା ଲାଇନ।